ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଆସିଛୁ ବର୍ତ୍ତମାନ ଧବଳେଶ୍ୱର ପୀଠ। ଏଠି ନୂଆ ବ୍ରିଜ୍ ଦେଇକି ଆମେ ଯିବୁ ବର୍ତ୍ତମାନ। ଦେଖିପାରୁଥିବେ ନୂଆ ବ୍ରିଜ୍। ଯେହେତୁ କାଉଡ଼ିର ସିଜନ୍ ଚାଲିଛି ବର୍ତ୍ତମାନ, ବୋଲବମ୍ ସିଜନ୍ ଚାଲିଛି, ତ ଡିଭାଇଡ଼ର ଦିଆହେଇଛି ବାଉଁଶରେ। ଏଇଠି ଆପଣ ଦେଖିପାରୁଥିବେ ଧବଳେଶ୍ୱର ମନ୍ଦିର ଏଇଠି ବି ଦେଖାହେଉଛି ଆଗରେ। ତ ଯିବା ସେଇ ଧବଳେଶ୍ୱର ପୀଠ। ଏଇଠି ଆପଣ ଦେଖିପାରୁଥିବେ ସେପଟରେ ଝୁଲା ବ୍ରିଜ୍, ଯେଉଁଟାକି କିଛି ଦିନ ପୂର୍ବରୁ ଭାଙ୍ଗି ପଡ଼ିଥିଲା। ତେଣୁ ଏଠି ଗୋଟେ କଂକ୍ରିଟ୍ ବ୍ରିଜ୍ ତିଆରି ହେଇଛି।
ସିଏ ଯେତେବେଳେ ଗାଡ଼ିରେ ବଇଲା, ଇଏ ମୋ ଗାଡ଼ିରେ ଆଇବ।
ଝୁଲା ବ୍ରିଜ୍ଟା ଏଇଟା ହିଁ ଭାଙ୍ଗିଥିଲା ନା କି? ଏଇଟା ହେଉଛି ଝୁଲା ବ୍ରିଜ୍। ଆଉ ଟିକେ ଦେଖେ, ଇଏ ଥିଲା ସେଇ ଝୁଲା ବ୍ରିଜ୍। ଏଇ ଯେଉଁଟା ଦେଖିପାରୁଥିବେ ଏଇଠି, ଏଇଟା ଥିଲା ସେଇ ଝୁଲା ବ୍ରିଜ୍। ଏଇ ବ୍ରିଜ୍ଟା ଭାଙ୍ଗି ଯାଇଥିଲା, ତେଣୁ ଏଠି ନୂଆ କଂକ୍ରିଟ୍ ବ୍ରିଜ୍ ତିଆରି ହେଇଛି। ଏଇଟା ହିଁ ସେଇ ଧବଳେଶ୍ୱର ପୀଠ। ସେ କାଉଡ଼ିଆମାନଙ୍କ ପାଇଁ ଏ ବାଉଁଶର ମଝିରେ ଡିଭାଇଡ଼ର ଦିଆହେଇଛି। ଯାହା ହଉ, ଏବେ ଧବଳେଶ୍ୱର ପୀଠ ଆସିବା ବହୁତ ସହଜ ହେଇଗଲା। କିମ୍ବଦନ୍ତୀ କହେ ଏଠି ଗୋଟେ ଜଣେ ବ୍ୟକ୍ତି ଗୋଟେ ଗାଈ ଚୋରେଇ କାଳେ ନେଇ ଆସିଥିଲେ, କଳା ଗାଈ। ସେ ଆସିକି ସେ ମନ୍ଦିରରେ ଠାକୁରଙ୍କ ପାଖରେ ଲୁଚି ଯାଇଥିଲେ। କିଛି ସମୟ ପରେ ସେ ସାହୁକାର, ଯିଏ ଗାଈର ମାଲିକ, ସେ ଆସିକି ପହଞ୍ଚିଥିଲା। ଆଉ ଭଗବାନ ତାକୁ ପଚାରିଥିଲେ, ତୋର ଗାଈ ହଜିଛି ସତ, ସେଟା କେଉଁ ରଙ୍ଗର ଗାଈ ଥିଲା? ତ ସେ ସାହୁକାର ଜଣକ କହିଥିଲା, ମୋର ସେଟା କଳା ରଙ୍ଗର ଗାଈ ଥିଲା। ଭଗବାନ ତାକୁ କିନ୍ତୁ ଧଳା ରଙ୍ଗ କରିଦେଇଥିଲେ। ଆଉ ସେ ପ୍ରଭୁଙ୍କ ପାଖରେ ମାନସିକ କରିଥିଲା, ମୋ ଗାଈ ମିଳିଲେ ମୁଁ 50 ଟଙ୍କା ଦେବି। ତ ଭଗବାନ ତାକୁ ସେଇ ଧଳା ଗାଈ ଦେଇଥିଲେ ଆଉ ସେ 50 ଟଙ୍କା ଦେବା ପାଇଁ ତାଠୁ କହିଥିଲେ। ଆଉ ସେଇ 50 ଟଙ୍କାରୁ ହିଁ ପ୍ରଥମେ ମନ୍ଦିର ନିର୍ମାଣ କାର୍ଯ୍ୟ କାଳେ ଆରମ୍ଭ ହୋଇଥିଲା। ଆଉ ଆକୁ ସୋମବଂଶର ରାଜା ଯଯାତି କେଶରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏଠି ଗୋଟେ ଚିତ୍ରତୋଳା ବୋଲି ଗୋଟେ ହ୍ରଦ ଥିଲା। ସେଇ ହ୍ରଦ ମୁହାଣରେ ହିଁ ଏ ମନ୍ଦିରଟି ସ୍ଥାପିତ ହୋଇଥିଲା। ସମୟକ୍ରମେ ଯେତେବେଳେ ହୀରାକୁଦ ଡ୍ୟାମ୍ ପ୍ରତିଷ୍ଠା ହେଲା, ହୀରାକୁଦ ଡ୍ୟାମ୍ର ପ୍ରଭାବରେ ମହାନଦୀ ଏଇ ଚିତ୍ରୋତ୍ପଳା ଦେଇକି ଗତି କଲା। ତେଣୁ ଚିତ୍ରୋତ୍ପଳା ହ୍ରଦଟି ଏ ମହାନଦୀରେ ବିଲୀନ ହୋଇଗଲା। ଆଉ ଏଇଟା ମହାନଦୀର ପ୍ରଶସ୍ତ ଏରିଆ ନେଇକି ଏଇଟା ପ୍ରବାହିତ ହେଲା। ତେଣୁ ଲୋକମାନଙ୍କର ଯାତାୟାତ କରିବା ପାଇଁ ଅସୁବିଧା ହେଉଥିଲା। ସମୟକ୍ରମେ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଝୁଲା ପୋଲ ତିଆରି ହୋଇଥିଲା। ଗତ ବର୍ଷ ସେ ଝୁଲା ପୋଲରେ ଆଂଶିକ ଖରାପ ଆସିବା ଯୋଗୁଁ ଏଠି ଗୋଟେ କଂକ୍ରିଟ୍ ପୋଲ ଆପଣ ଦେଖିପାରୁଥିବେ ନିର୍ମିତ ହୋଇଛି। ଯାଇକି ପୋଲ ତ ଆମେ ଅତିକ୍ରମ କରିସାରିଲୁ, ଯାଇକି ମନ୍ଦିରରେ ପହଞ୍ଚିବା।
ଭାଇ, ଟିକେ ବେଲ୍ଟଟା ରଖିବେ।
ଏଇଠି ବର୍ତ୍ତମାନ ଭୋଗ କିଣା ଚାଲିଛି। ଭୋଗ କିଣିକି ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ଆସିକି ମହାବୀରଙ୍କର ଦର୍ଶନ ହେଇଯାଇଛି। ନନା ଆମର ପାଦୁକା ଦେଇଛନ୍ତି, ଗୋଟେ ବଢ଼ିଆ ତାବିଜ ଦେଇଛନ୍ତି। ତା ଭିତରେ ଆମର ଠାକୁର ଦର୍ଶନ ଖୁବ୍ ବଢ଼ିଆ ଭାବରେ ହେଲା। ବର୍ତ୍ତମାନ ଯାଉଛୁ ବୁଢ଼ା ଲିଙ୍ଗ ଦର୍ଶନ କରିବା ପାଇଁ।
ଏଇ ରାସ୍ତାରେ ଗଲେ ବୁଢ଼ାଲିଙ୍ଗ ଆମେ ଦର୍ଶନ କରିବା, ନଈ କୂଳରେ ପୁରା। ଠିକ୍ ନଈ କୂଳକୁ ଆମେ ଆସିକି ଯାଇକି ପହଞ୍ଚି ଯାଇଛୁ ବୁଢ଼ାଲିଙ୍ଗ ଦର୍ଶନ ପାଇଁ। ଏଇଠି ଓହୋ, ଇଏ ଥିଲା ସେଇ ଝୁଲା ବ୍ରିଜ୍, ଯେଉଁଟାକି ଏବେ ବନ୍ଦ ହେଇଯାଇଛି। ବର୍ତ୍ତମାନ ସେପଟେ ଆପଣଙ୍କର କଂକ୍ରିଟ୍ ବ୍ରିଜ୍ ହେଇଯାଇଛି, ଯେଉଁଟାକି ଆମେ ତ ମୁଁ ଆସିଲା ବେଳକୁ ଦେଖେଇଥିଲି। ସେଠି ଆମେ ବୁଢ଼ାଲିଙ୍ଗ ଦର୍ଶନ ବେଳେ ସ୍ୱୟଂ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ବି ହେଇଗଲା। ଗୋଟେ ଜଷ୍ଟ ଆମେ ଯିବା ପୂର୍ବରୁ ସେ ଯେଉଁ ଥାନ୍ତି କ'ଣ ମନ୍ଦିର ଆଗରେ
ନନ୍ଦୀ,
ବୃଷଭ ପାଖରେ ଦେଇକି ଗୋଟେ ପାସ୍ କରିଗଲା ଗୋଟେ ସାପଟେ। ସାପ ପାସ୍ କରିବାର ଆମେ ଦେଖିଛୁ। ସେଟା କି ସାପ କ'ଣ ଜାଣି ହେଲାନି। ଭାବୁଛୁ ଏଇ ପ୍ରଭୁ ସେଇ ସାପ ମାଧ୍ୟମରେ ଆମକୁ ଦର୍ଶନ ଦେଲେ। ଦେଖାଯାଉ ପ୍ରଭୁ। ଜୟ ଶିବ ଶମ୍ଭୁ,
ହର ହର ମହାଦେବ,
ହର ହର ମହାଦେବ। ଏଇଠି ଆସିଛୁ ଆମେ ଏଇ ମାଉସୀଙ୍କ ପାଖରୁ ଦହି, ଧବଳେଶ୍ୱର ଦହି କ'ଣ ବୋଲି କହିକି ଦେଉଛନ୍ତି। 20 ଟଙ୍କା ଗ୍ଲାସ୍।
ଖଟା ହେଇନି, ସଜ ଦହି, କ୍ଷୀର ପିଇବ
ବେଶ ବଢ଼ିଆ ତ ଦେଖା ହେଉଛି।
ହଁ, ଭଲ।
ଦେଖିବା କେମିତି ଲାଗୁଛି।
ଖାଲି କଞ୍ଚା ପାଣି
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ମାଉସୀ ବହୁତ ବଢ଼ିଆ ଭାବରେ ଦହିଟି ବନେଇ ଦେଉଛନ୍ତି।
ମୁଁ ମିଠା ବି ତମକୁ ଦେଇନି, ଲଙ୍କା ଲୁଣ ଦେଇଛି।
ନା, ମୁଁ ମିଠା ବି।
ହଁ, ଚାଲ ଦହି ଗୋଟେ ପିଇଦିଅ ବସା। ହଁ, ଆସ।
ଜୟ ଜଗନ୍ନାଥ। ଆଉ ମାଉସୀ, ଖଟା ଅଛି?
ଖଟା ଅଛି।
ଟିକେ ଟିକେ ଖଟା ଅଛି, ଭଲ ଲାଗୁଛି।
ଟିକେ ଖଟା ହେଲେ
ଭଲ ଲାଗୁଛି। ମୋତେ ବା ମନା କରୁଛି ଡକ୍ଟର। କହିଲି ବା, ଡକ୍ଟର ମନା କରୁଛି ହୋମିଓପାଥି।
ନନା, ଆପଣଙ୍କ ନାଁଟା କ'ଣ କହିବେ?
ହିମାଂଶୁ ପାତ୍ର।
ହିମାଂଶୁ ପାତ୍ରୀ। ଇଏ ନନା, ସେ ଟିକେ ବ୍ୟସ୍ତ ଥିଲେ ସକାଳୁ, ସେ ଜଣଙ୍କୁ ଦାୟିତ୍ୱ ଦେଲେ। ସେ ବେଶ ବଢ଼ିଆ ଭାବରେ ଆମର ପୂଜା ଅର୍ଚ୍ଚନା କରିଛନ୍ତି। ବେଶ ବଢ଼ିଆ ଭାବରେ ଠାକୁର ଦର୍ଶନ ହେଲା। ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ଶମ୍ଭୁ।